ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଦଶମ ଦ୍ୱାଦଶ ପରୀକ୍ଷାର ପ୍ରସ୍ତୁତ କରାଯାଉ ଟାଇମ୍ ଫ୍ରେମ୍। ଜଗାକୁ ଛାଡ଼ି ଚାଲିଗଲା କାଳିଆ, ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ। ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା। ଡିସେମ୍ବର ପାଇଁ କେନ୍ଦ୍ରର ଗାଇଡଲାଇନ୍, ରାତ୍ରିକାଳୀନ କର୍ଫ୍ୟୁ ପାଇଁ ରାଜ୍ୟକୁ କ୍ଷମତା। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ରାଜ୍ୟରେ ପୁଣି 16 ଜଣଙ୍କର କରୋନାରେ ମୃତ୍ୟୁ। ଦିନକରେ 730 ଆକ୍ରାନ୍ତ, 728 ସୁସ୍ଥ। 92 ଲକ୍ଷ ଟପିଲା ଦେଶରେ କରୋନା ସଂକ୍ରମଣ। 24 ଘଣ୍ଟାରେ 44,000 ଆକ୍ରାନ୍ତ, 481 ମୃତ। ସୁସ୍ଥ ହାର 93.72%, ମୃତ୍ୟୁହାର 1.46%। ରାଜଧାନୀରୁ 31 ପଜିଟିଭ୍, 55 ସୁସ୍ଥ। 120 ଓଡ଼ିଆ ଅଧ୍ୟାପକଙ୍କୁ ନିଯୁକ୍ତିପତ୍ର ପ୍ରଦାନ। ଅଧ୍ୟାପକମାନଙ୍କ ନିଷ୍ଠା ଓ ଚେଷ୍ଟା ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିପାରିବ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। କ୍ରିକେଟ ଓ ପ୍ରଶଂସକଙ୍କୁ ସୁପର ଫ୍ରାଇଡେର ଅପେକ୍ଷା, ଗୋଟିଏ ଦିନରେ ଖେଳାଯିବ ତିନି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।